ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମ ପ୍ରତି ଥିବାରୁ ସେଇ ମହାପୁରୁଷଙ୍କର ବାକ୍ୟ କ'ଣ ଦୁଇ ପଦ ଇଏ ଅଧମ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଛି। ଯାହା ହଉ, ଆଜି ଆମର ଆଲୋଚନା ଅଛି ଭୟ, ଭକ୍ତି ଓ ସମର୍ପଣ। ତିନୋଟି ଭାବ ସୃଷ୍ଟି କରିଲେ ହିଁ ମନୁଷ୍ୟ ଯାଇ ବ୍ରହ୍ମର ନିକଟବର୍ତ୍ତୀ ହେଇପାରେ ଆଜ୍ଞା। ଯଦି ଭୟ, ଭକ୍ତି ଆଉ ସମର୍ପଣ ଭାବ ମନୁଷ୍ୟର ଯେପର୍ଯ୍ୟନ୍ତ ସୃଷ୍ଟି ହେଇନି, ମନୁଷ୍ୟ ସେ ପର୍ଯ୍ୟନ୍ତ ମାନବରେ ପରିଣତ ହେଇନି। ମାନିଲେ କିଛି ମାନବ, ମାନିଲେ ହିଁ କିଛି ନୀତି ନିୟମ ଯେଉଁ ଏ ଜଗତ ମଧ୍ୟରେ ଅଛି ବା ପୁରାଣ ଉପନିଷଦ ଯେତେ ଜ୍ଞାନତତ୍ତ୍ୱ ମହାପୁରୁଷ କହିଯାଇଛନ୍ତି, ସେଇ ଜ୍ଞାନକୁ ଆମେ କିଛି ଗ୍ରହଣ କରିଲେ ଆମେ ଯାଇକି ମାନବ ହେଇପାରିବା। ସୁମାନବ ହେଲେ ଇଏ ଜୀବ ବ୍ରହ୍ମର ନିକଟବର୍ତ୍ତୀ ହେବ ବା ଇଏ ଜୀବ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବ। ଯେତେବେଳେ ଜନ୍ମ ମୃତ୍ୟୁ ଚକ୍ରରୁ ଇଏ ଜୀବ ଉଦ୍ଧାର ପାଇବ, ସେତେବେଳେ କ'ଣ ହେବ ନା ନିଜକୁ ନିଜ ଇଏ ଦୁଃଖ ଜଞ୍ଜାଳ ଯେତକ କଷ୍ଟ ଇଏ ମନୁଷ୍ୟ ସମାଜ ବା ଇଏ ଧରା ଧାମରେ ଅଛି, ତାକୁ ଆଉ ଲାଘବ ହେବନି। ମହାପୁରୁଷ କହିଛନ୍ତି ଆମକୁ ବା ଆମେ ପିଲାଦିନେ ଯେଉଁ ଗପଟିଏ ପଢ଼ିଥିଲେ, ଆପଣମାନେ ସେୟାକୁ ଆଉଥରେ ଟିକେ ମନ ପକାନ୍ତୁ। ଗୋଟେ ପାର୍ଶ୍ୱରେ ଜଗିଛି ବ୍ୟାଧଟିଏ ବା ଶିକାରୀଟିଏ, ଆଉ ଏକ ପାର୍ଶ୍ୱରେ ଜଗିଛି କିଏ ନା ଶ୍ୱାନ, ଆଉ ଏକ ପାର୍ଶ୍ୱରେ ଅଛି କ'ଣ ନା ଜାଲ, ଆଉ ଏକ ପାର୍ଶ୍ୱରେ ଅଗ୍ନି ସଂଯୋଗ କରାଯାଇଛି ମୃଗୁଣୀ କେଉଁ ପଟେ ଯେମିତି ଦୌଡ଼ିକି ଜଙ୍ଗଲ ମଧ୍ୟକୁ ନ ଯାଇପାରୁ। ହରିଣର ମାଂସର ଲାଳସରେ ବ୍ୟାଧ ଆଜି ଆସିଛି ଘୋର ଜଙ୍ଗଲ ମଧ୍ୟକୁ ହରିଣଟିଏ ଶିକାର କରିବା ପାଇଁ। ସେଇ କଥାକୁ ମହାପୁରୁଷ ଆମକୁ କହୁଛନ୍ତି, ହରିଣ କିଏ, ନିଆଁ କିଏ, ଶ୍ୱାନ କିଏ, ଜାଲ କିଏ, ଆଉ ବ୍ୟାଧଟିଏ କିଏ? ଆପଣମାନେ ବିଚାର କରି ଦେଖିବେ, ଆପଣମାନେ ବୁଦ୍ଧି ବିବେକ ଜ୍ଞାନ ଖଟେଇ ଜାଣିବେ ଏଇ ଅଧମ ଆପଣଙ୍କୁ ଯାହା କହୁଛି ସେଇଟା ଠିକ୍ କି ଭୁଲ। ମହାପୁରୁଷ କହୁଛନ୍ତି ଅଗ୍ନି ରୂପୀ ଯେଉଁ କ୍ରୋଧ ଯଦି ଆମେ ସୃଷ୍ଟି କରିବା, ଇଏ ଶରୀର ଜଳିପୋଡ଼ି ଛାରଖାର ହେଇଯିବ। ଯଦି ଆମେ ଜାଲ ଅର୍ଥାତ ମାୟା, ଇଏ ସଂସାରରେ ଏଭଳି କଥା ଅଛି ଯାହା ଯଦି ଆମେ ମାୟାରେ ପଡ଼ିଯିବା, କୌଣସି ବାହୁଲ୍ୟ କଥାରେ ଭାସିଯିବା, ଜାକଜମକ କଥାରେ ବିଷୟା ରସରେ ଯଦି କିଛି ମଜିଯିବା, ତାହେଲେ ଆମେ ମାୟାରେ ପଡ଼ିଯିବା, ଆମେ ଆଉ ବାଟ ପାଇବା ନାହିଁ। ଜାଲ ଯେଉଁ ଅଛି, ଆମକୁ ପିଲାଦିନେ ଶିକ୍ଷା ଦେଇଛନ୍ତି କବିମାନେ, ଲେଖି ଯାଇଛନ୍ତି କ'ଣ, ମାୟା ରୂପୀ ଜାଲ ଇଏ ବାବାରେ। ଯଦି ହରିଣଟିଏ ଯାଏ ଦୌଡ଼ିକି, ହରିଣ ସଦୃଶ୍ୟ ହେଉଛି ଏଇ ଜୀବଟିଏ ହେଲା ହରିଣ ସଦୃଶ୍ୟ, ମାୟା ଜାଲରେ ସେ ନ ପଡ଼ୁ। ଆଉ କ'ଣ କ୍ରୋଧ ରୂପୀ ଅଗ୍ନି ସଂଯୋଗ କରିଛି ବ୍ୟାଧଟିଏ ବା ସମୟ ରୂପୀ କାଳ ଏଠି ବ୍ୟାଧ ହେଇଛି। ଆଉ ଏକ କ'ଣ ନା ଲୋଭ ରୂପୀ ଶ୍ୱାନ ବା କୁକୁରଟିଏ ଜଗିଛି। ଚାରିଟା ଦିଗକୁ ଯେତେବେଳେ ମନୁଷ୍ୟ କାଟିପାରେ, ସେତେବେଳେ କ'ଣ ଆସେ ନା ସମର୍ପଣ ଭାବ। ଯେଉଁ ସମର୍ପଣ ଭାବ କଥା ଆଜି ଆପଣମାନଙ୍କ ଆଗରେ ଇଏ ଅଧମ କହିବାକୁ ଯାଉଛି। ସେଇ ସମର୍ପଣ ଭାବ କେମିତି ସୃଷ୍ଟି ହେବ? ପ୍ରଥମେ ନା ଭୟରୁ। ଯେତେବେଳେ ମୃତ୍ୟୁର ଭୟ, ମୁଁ ଆସିଛି ଯେଉଁ ଜଗତକୁ, ଯେଉଁ କାର୍ଯ୍ୟ ମୋର ଅଛି ଏ ସଂସାର ମଧ୍ୟରେ, ଯାହା ନିତ୍ୟ ନିୟମ ଅଛି, ପ୍ରଭୁ ମୋତେ ପଠେଇଛନ୍ତି, ମୁଁ ସେୟା କରିଛି ତ। ଏଇ ଯେଉଁ ଚେତନା ଶକ୍ତି ଜାଗ୍ରତ କରିବାକୁ ପଡ଼ିବ ଆମକୁ। ତାପରେ ମହାପୁରୁଷ କହୁଛନ୍ତି ଆମକୁ କ'ଣ ନା ଯଦି ଆମେ ସେଇ ଚେତନା ଶକ୍ତିକି ଜାଗ୍ରତ କରିଦେଲେ, ତାହେଲେ ଆମର ସମର୍ପଣ ଭାବ ସୃଷ୍ଟି ହେବ। ସମର୍ପଣ ଭାବ ସୃଷ୍ଟି ହେଲେ ହିଁ ଈଶ୍ୱରର ନିକଟବର୍ତ୍ତୀ ଏ ମନୁଷ୍ୟ ହେବ। ମନୁଷ୍ୟରୁ ମାନବ ହେବାକୁ ପଡ଼ିବ। ଯେତେବେଳେ ମାନବ ଆମେ ହେଇଯିବା, ସେତେବେଳେ ଇଏ ମନୁଷ୍ୟ ବ୍ରହ୍ମର ନିକଟବର୍ତ୍ତୀ ହେବ ନା। ଯେତେ ଜ୍ଞାନ କଥା କହିଲେ, ଅଷ୍ଟାଦଶ ପୁରାଣ, ଗୀତା, ଭାଗବତ କୁହନ୍ତୁ, ଯଦି ଆମେ ସମର୍ପଣ ଭାବ ଯାହାର ଯେତେବେଳେ ସୃଷ୍ଟି ହେଇନି, ଈଶ୍ୱରଙ୍କୁ କେହି ପାଇନି ନା ପାଇବ ନାହିଁ। ସମର୍ପଣ ଭାବ ସୃଷ୍ଟି କରିବାକୁ ହେଲେ କ'ଣ ହେବ? ଆପଣମାନଙ୍କ ଆଗରେ ମୁଁ ଯୋଡ଼ ହସ୍ତରେ କହୁଛି, ଛୋଟିଆ କଥାଟିଏ କହିବାକୁ ଯାଉଛି। କ'ଣ କିଛି ଲୋକ ଆଜ୍ଞା କହୁଛନ୍ତି କ'ଣ ନା ମାଳିକା କହି ସାଧାରଣ ଲୋକଙ୍କୁ ଭୟଭୀତ କରାଉଛନ୍ତି। କିଛି ଜନସମାଜରେ ଏମିତି ଲୋକ କହୁଛନ୍ତି ଆଜ୍ଞା। ମହାପୁରୁଷ ସଦାବେଳେ କହୁଛନ୍ତି, ଇଏ ବ୍ରହ୍ମାଣ୍ଡରେ ବା ବିଶ୍ୱ ଜଗତରେ ଯାହା କିଛି ହେଉଛି ବା ହେବାକୁ ଯାଉଛି, ଭୟଭୀତ ହେବା କିଛି ଆବଶ୍ୟକ ନାହିଁ ଆଜ୍ଞା। ଯଦି ବା ସତ୍ୟ ମାର୍ଗରେ ମନୁଷ୍ୟ ଯଦି ଅଛି, ତାହେଲେ ଏଇ ପଞ୍ଚତତ୍ତ୍ୱର ପ୍ରଳୟ ନେଇ ଯାହା ଘଟୁଛି ବା ପଞ୍ଚତତ୍ତ୍ୱକୁ ନେଇ ଯାହା ପ୍ରଳୟ ହେଉଛି, ଏ ପ୍ରଳୟ ତାହାର କିଛି ବି କ୍ଷତି କରିପାରିବ ନାହିଁ। ଯଦି ଭୟ ସୃଷ୍ଟି ହେଇନି ବି ମଣିଷ ମନରେ, ସେ ଭକ୍ତି କରିବ ବା କାହିଁକି? ଭୟରୁ ଭକ୍ତି, ଭକ୍ତିରୁ ସମର୍ପଣ। ମନୁଷ୍ୟ ଯେତେବେଳେ ସମର୍ପଣ ଭାବ ତାର ସୃଷ୍ଟି ହେବ, ମନୁଷ୍ୟ ସେତେବେଳେ ଯାଇ କ'ଣ କରିବ ନା ବ୍ରହ୍ମର ନିକଟବର୍ତ୍ତୀ ହେବ। ତାର ପ୍ରତ୍ୟେକଟି ଦୁଃଖ ଲାଘବ ହେବ ବା ଯେତେବେଳେ ଦୂରୀକରଣ ତାର ଦୁଃଖ ହେଇଯିବ, ସେତେବେଳେ ମନୁଷ୍ୟ ଆନନ୍ଦ ଅନୁଭବ କରିବ। ସେଇ ଆନନ୍ଦମୟ ପୁରୁଷଙ୍କୁ ଜାଣିପାରିବ, ଚିହ୍ନିପାରିବ। ଭୟ ସୃଷ୍ଟି ହେବ ଆମର ମନରେ କେମିତି? ପାପ ପ୍ରତି ଆମର ଭୟ। ଯଦି ପାପର ଗରୁଡ଼ ପୁରାଣରେ ଲେଖା ହେଇଛି, ଆପଣମାନେ ଜାଣିଥିବେ ଯେ କେଉଁ ପାପ କରିଲେ ମନୁଷ୍ୟକୁ କେଉଁ ଦଣ୍ଡ ଦିଆଯାଇଥାଏ। ଇଏ ଏକ କିଛି ଲୋକ ଆପଣମାନେ କହିପାରନ୍ତି, ଇଏ ଏକ ଭୟଭୀତ କରିବା ପାଇଁ ଲେଖା ହେଇଛି, ଦଣ୍ଡ ମିଳିବ କି ନ ମିଳିବ ଯମପୁର କଥା ବା ଯମପୁରରେ ଆମକୁ ଦିଆଯିବ କି ନ ଦିଆଯିବ, ସିଏ ଏକ ପରବର୍ତ୍ତୀର କଥା। ହେଲେ ତାହା ଆଗରୁ ମୁଁ ପାପ ଏବେ ଯାହା କରୁଛି, ୟାର ଦଣ୍ଡ ମୋତେ ଭୋଗିବାକୁ ପଡ଼ିବ। ମଣିଷ ଯଦି ବୁଝିଯାଏ, ତା ମନରେ ଏକ ଭୟ ସୃଷ୍ଟି ହେବ। ଯଦି ଭୟ ସୃଷ୍ଟି ହୁଏ, ତାହେଲେ ସେ ପାପ କେବେ କରିବ ନା। ଯେପର୍ଯ୍ୟନ୍ତ ଭୟ ସୃଷ୍ଟି ହେଇନଥିବ ମଣିଷ ମନରେ, ମୁଁ ପାପ କରୁଛି, ମୋତେ ଦଣ୍ଡ ନିଶ୍ଚିନ୍ତ ମିଳିବ, ତାକୁ ଚେତନା ଶକ୍ତିରେ ତାକୁ କେହି ମହାପୁରୁଷ ବା କୌଣସି ପୁରାଣ ପୋଥି ଯେଉଁ ଲେଖା ହେଇଛି ବା ମାଳିକା ରଚନା କରାହେଇଛି କ'ଣ ପାଇଁ ନା ମନୁଷ୍ୟକୁ ସଚେତନ ଜ୍ଞାନ କଥା ଦେବା ପାଇଁ ବା ସଚେତନ ଜ୍ଞାନ ଦେଇପାରିଲେ, ଚେତନା ସୃଷ୍ଟି ଜାଗ୍ରତ ହେଲେ ସେ ଠିକ୍ ଭୁଲ କ'ଣ ନିଜେ ଜାଣିପାରିବ। ସେତେବେଳେ ଜାଣିପାରି କ'ଣ କରିବ ନା ସତ୍ୟ ମାର୍ଗରେ ଚାଲିବ। ସେତେବେଳେ ଯାଇ କଳି ଥିବ ଥିବ ସତ୍ୟ ଯେ ଉପଜୀବ, ନରକେ ନ ଜାଣିବେ କେହି, ମହାପୁରୁଷ କହିଛନ୍ତି। ଯାହା ହଉ, ଆଜିର ଅଳ୍ପ ସମୟ ଭିତରେ ଏଇ କଥାଟିଏ କହିଲି।